କନ୍ଧମାଳ ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟରେ ଅଘଟଣ। 20 ଫୁଟ ତଳକୁ ଖସିଲା କାର୍। କାର୍ରେ 3 ଘଣ୍ଟା ଧରି ଫସି ରହିଲେ ମହିଳା। ଗତକାଲି ଭୁବନେଶ୍ବରରୁ ଦାରିଙ୍ଗବାଡ଼ି ବୁଲାବୁଲି କରିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଯାଇଛି। ଭାରସାମ୍ୟ ହରାଇ କାରଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ଏ ଦୁଃଖଦ ଘଟଣା କାଲି ସାମ୍ନାକୁ ଆସିଲା ଲଭର୍ସ ପଏଣ୍ଟରେ ଅଘଟଣର ଖବର ଏବଂ ଯେମିତି ଭାବରେ ମହିଳା ଜଣକ ପ୍ରାୟ 3 ଘଣ୍ଟା ଧରି କାର୍ରେ ଫସି ରହିଥିଲେ ଏବଂ ଗତକାଲି ଭୁବନେଶ୍ବରରୁ ଦାରିଙ୍ଗବାଡ଼ି ବୁଲାବୁଲି କରିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଥିଲା। ଭାରସାମ୍ୟ ହରାଇ କାରଟି ତଳକୁ ଖସିଯାଇଥିଲା। କାର୍ରେ 3 ଘଣ୍ଟା ଧରି ଫସି ରହିଥିଲେ ମହିଳା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। 20 ଫୁଟ ତଳକୁ ଖସିଯାଇଥିଲା କାରଟି। ଏ ଘଟଣା ଘଟିଥିଲା କନ୍ଧମାଳ ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟରେ ଏବଂ ଗତକାଲି ଭୁବନେଶ୍ବରରୁ ଦାରିଙ୍ଗବାଡ଼ି ବୁଲାବୁଲି କରିବାକୁ ଆସିଥିବା ବେଳେ ଅଘଟଣ ଘଟିଥିଲା। 20 ଫୁଟ ତଳକୁ ଯେଉଁ କାରଟି ଖସି ଯାଇଥିଲା, ସେଥିରେ ମହିଳା ଜଣକ ପ୍ରାୟ 3 ଘଣ୍ଟା ଧରି ଫସି ରହିଥିଲେ। ତାପରେ ଅଗ୍ନିଶମ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ସହଯୋଗୀ ପ୍ରଶାନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ, କେମିତି କ'ଣ ଏ ପୁରା ଘଟଣା ଘଟିଲା ଏବଂ ମହିଳାଙ୍କର ଅବସ୍ଥା କିଛି ଖରାପ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଯେତେବେଳେ ଆସେ, କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଥାଏ। ଦାରିଙ୍ଗବାଡ଼ି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥିବା ଯୋଗୁଁ ସେଠିକି ପର୍ଯ୍ୟଟକ ଆଜି ବି ମଧ୍ୟ ଆସୁଛନ୍ତି ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି ଯୋଉ ଭୁବନେଶ୍ୱରରେ ଦାରିଙ୍ଗବାଡ଼ିକୁ ଆସିଥିଲେ, ଦାରିଙ୍ଗବାଡ଼ିର ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକ ବୁଲିବାକୁ ଗୋଟେ ପରିବାର କାର୍ ଦ୍ୱାରା ଆସିଥିଲେ ଏବଂ ଯେତେବେଳେ ସେ ଫେରୁଥିଲେ, ଫେରିଲା ସମୟରେ ବାଟରେ ଗୋଟେ ଲଭର୍ସ ପଏଣ୍ଟ ନାମକ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଠି ସେମାନେ ରହିଥିଲେ। କିଛି ଦୂରରେ ଗାଡ଼ି ରଖି ତାଙ୍କ ପରିବାର ଲୋକ ଯାଇଥିଲେ ସେ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ। କିନ୍ତୁ ସେ କାର୍ ଭିତରେ ଗୋଟେ 50 ବର୍ଷର ଗୋଟେ ମହିଳା ବସି ରହିଥିଲେ। କିନ୍ତୁ ହଠାତ୍ କଣ ହେଲା କେଜାଣି, କାରଟି ଗଡ଼ିବାକୁ ଲାଗିଲା ଏବଂ ସେ କାରଟି ଯାଇ ଗୋଟେ 20 ଫୁଟ ତଳକୁ ଗଡ଼ି ଯାଇ 20 ଫୁଟ ତଳକୁ ଖସି ଯାଇଥିଲା, ଯାହାଫଳରେ ପରିବାର ଲୋକ ଆତଙ୍କିତ ହୋଇଥିଲେ ଏବଂ ସେ ପର୍ଯ୍ୟଟନ ସ୍ଥଳୀରେ ଯୋଉ ଥିଲେ କିଛି ଲୋକ ଥିଲେ ମଧ୍ୟ ସେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ 3 ଘଣ୍ଟା କାଳ ସେ ମହିଳା ସେ କାର୍ ଭିତରେ ରହିଥିଲେ ଏବଂ ବହୁତ ପରିଶ୍ରମ ପରେ ଅଗ୍ନିଶମ ବିଭାଗ ସେଠୁ ଉଦ୍ଧାର କରିଥିଲେ ସେ ମହିଳାଙ୍କୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହିଳାଙ୍କୁ ଦାରିଙ୍ଗବାଡ଼ି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ହୋଇଥିଲା ଏବଂ ଶେଷରେ ସେ ସୁସ୍ଥ ଥିବା ଯାହା ଆମ ପାଖରେ ସୂଚନା ରହିଛି। ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ଯୋଉ ବାହାରୁ ଯୋଉ ଆସୁଛନ୍ତି ପର୍ଯ୍ୟଟକ ମାନେ ଯୋଉ ଆସନ୍ତି, ଏ ପର୍ଯ୍ୟଟନ ସ୍ଥଳୀର ଉପରେ ସେତେଟା କିଛି ମାନେ ଜ୍ଞାନ ନଥାଏ। ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଗୋଟେ ଘଟଣା ହୋଇପାରେ ଯେ ଯଦି ସେ କାରରେ ଯଦି ମହିଳା ଜଣକ ରହିଥିଲେ, ହୁଏତ ସେଥିରେ ହ୍ୟାଣ୍ଡ ବ୍ରେକ୍ ଦେଇନଥିବେ, ଯାହାଫଳରେ ସେଟା ଗଡ଼ି ଯାଇଥିବ। ଏହା ଯାହା ସୂଚନା ରହୁଛି ଆମ ପାଖରେ। ଦେଖନ୍ତୁ, ଯୋଉ ଗତକାଲି ଯେଭଳି ଘଟଣା ଘଟିଲା, ଏହାକୁ ନେଇକି ମଧ୍ୟ ଦାରିଙ୍ଗବାଡ଼ି ଯୋଉ ବ୍ଲକର ରହିଛନ୍ତି ଅଧିକାରୀ ମଧ୍ୟ ଆକୁ ବିଶେଷ କରି ଦୃଷ୍ଟି ଦେଇଛନ୍ତି। ପର୍ଯ୍ୟଟକମାନେ କିଭଳି ଆସିବେ ଦାରିଙ୍ଗବାଡ଼ି ଏବଂ ତାଙ୍କର ସୁରକ୍ଷାକୁ ମଧ୍ୟ ବେଶୀ ଧ୍ୟାନ ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ନିହାତି ଭାବରେ ସୁରକ୍ଷାକୁ ବର୍ତ୍ତମାନ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ମହିଳାଙ୍କର ଅବସ୍ଥା ତ ଭଲ ଅଛି, କିନ୍ତୁ ଏମିତି ଘଟଣା ଯେମିତି ବାରମ୍ବାର ନ ଘଟିବ ସେଥିପାଇଁ ବ୍ୟବସ୍ଥା ବି କରାଯିବାର ଅଛି, ସେଥିପାଇଁ ଲୋକମାନେ ବି ଟିକେ ସଚେତନ ହେବାର ଅଛି। ଆଚ୍ଛା ପ୍ରଶାନ୍ତ, ଯେଉଁ ସ୍ଥାନରେ ଏ ଘଟଣା ଘଟିଲା ସେଠାରେ ନିର୍ଦ୍ଦିଷ୍ଟ ଭାବରେ କିଛି ଥିଲା କି, କିଛି ନୋଟିଫିକେସନ ଥିଲା କି, ସୂଚନା ଫଳକ ଥିଲା କି ନାହିଁ, କିମ୍ବା ସେ ସ୍ଥାନରେ କିଛି କରାଇବାର ଆବଶ୍ୟକତା ଅଛି କି ନାହିଁ, ଲୋକମାନେ କିଛି କହୁଛନ୍ତି ଏ ନେଇ?
ଦେଖନ୍ତୁ, ଯୋଉ ରହିଛି ଆମ କନ୍ଧମାଳ ଜିଲ୍ଲାର ଯୋଉ ଦାରିଙ୍ଗବାଡ଼ିର ପର୍ଯ୍ୟଟନ ସ୍ଥଳୀ ଗୁଡାକ ରହିଛି, ଯେମିତି କଫି ପ୍ଲାଣ୍ଟେସନ କୁହାଯିବ, ହିଲବିଲ୍ ପଏଣ୍ଟ କୁହାଯିବ, ଏଇ ପର୍ଯ୍ୟଟନ ସ୍ଥଳୀ ଗୁଡାକ ପାଖାପାଖି ରହିଛି। କିନ୍ତୁ ଯେତେବେଳେ ସେ ଦାରିଙ୍ଗବାଡ଼ିରୁ ଯେତେବେଳେ ଫେରୁଥିବା ସମୟରେ ବାଟରେ ମଧ୍ୟ ଗୁଡାଏ ପର୍ଯ୍ୟଟନ ସ୍ଥଳୀ ରହିଛି, ଯୋଉଠିକି ସୁରକ୍ଷା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରିବା କଥା। କାହିଁକି ମାନେ ବହୁତ ପର୍ଯ୍ୟଟକ ସେଇ ସ୍ଥାନକୁ ଯାଉଛନ୍ତି। ଆଉ ଯେମିତିକି ଲଭର୍ସ ପଏଣ୍ଟ କଥା କୁହାଯିବ, ଲଭର୍ସ ପଏଣ୍ଟଟା କୁ ବହୁତ ପର୍ଯ୍ୟଟକ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। ହୁଏତ ସେଇଠି ସୁରକ୍ଷା ପାଇଁ କେହି ନଥିବେ, ନଥିବା ଯାହା ଆମ ପାଖରେ ସୂଚନା ରହିଛି। ଯାହାଫଳରେ ଯଦି ଗୋଟେ ପର୍ଯ୍ୟଟକ ଯାଉଛି, ଯଦି କୌଣସି ଅଘଟଣରେ ଯଦି ପଡ଼ିଯାଉଛି, ତାହେଲେ ତାଙ୍କୁ ମାନେ ରେସ୍କ୍ୟୁ କରିବା ପାଇଁ ବହୁତ ସମୟ ମଧ୍ୟ ଲାଗୁଛି। ନିଶ୍ଚିତ ଭାବେ ଆକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଗକୁ ଦୃଷ୍ଟି ଦେଇଛନ୍ତି ଏବଂ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ସେଇଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲା ପ୍ରଶାସନ ଯାହା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ସବିଶେଷ ତଥ୍ୟ ପାଇଁ। ଯେଉଁପରି ଭାବରେ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ମହିଳାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି। କିନ୍ତୁ ଏ ଗୋଟେ ଦୁର୍ଘଟଣା ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି କି କେମିତି ଲୋକମାନେ ସଚେତନ ରହିବାର ଆବଶ୍ୟକତା ରହିଛି।